ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି, ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛନ୍ତି। ମୋ ପରିବାର ବି ସମସ୍ତେ ଭଲରେ ଅଛନ୍ତି। ଆପଣମାନଙ୍କୁ ମୋ କୁନି ବାପୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍, ଦେଖନ୍ତୁ। ଆଉ ଆପଣମାନେ ତ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଦି ଭାଇ ଭଉଣୀ ଯାକ ଏପଟେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଆଜି ଭାଇ ଭଉଣୀ ଦି ଜଣ ଯାକ ଦେଖନ୍ତୁ ପାଠ ଆଜି ପଢ଼ୁଛନ୍ତି ସାଙ୍ଗସାଥି ହେଇକି।
ଆଉ ଖାଲି ଗଣିତ।
ଆଉ ଖାଲି ଗଣିତ। ଓହୋ। ଆଜି ମାଡ଼ ଗୋଡ଼ି ହେଇନ ସକାଳୁ ସକାଳୁ? ଆଜି ମାଡ଼ ଗୋଡ଼ି ହେଇନ? ସୁନା ପୁଅ ଝିଅ, ଏମିତି ସବୁବେଳେ ଭଲ ପାଠ ପଢ଼ୁଥା, ସବୁବେଳେ ଏମିତି କ୍ଲାସ୍ରେ ଫାଷ୍ଟ ହେଉଥା, ହେଲା? ଆଉ ମାଡ଼
ଫାଷ୍ଟ ହେଇଛି, ସିଏ ସେକେଣ୍ଡ ହେଇଛି। ମୁଁ ଆରଥର ପରୀକ୍ଷାରେ ଫାଷ୍ଟ ହଉଥିଲି।
ହଁ, ହଉ ହଉ, ପାଠ କରିଦିଅ। ବଗ ବଗ। ସରିଗଲାଣି। ତୁ ବସିକି ପାଠ ପଢୁନୁ, ଶୋଇକି କଣ ପାଠ ପଢୁଛୁ? ଗୋଟେ ଖୁସି। ଦେଖି ସାହିତ୍ୟ କ'ଣ ଦେଇଥିଲେ? ତମର ରିଭିଜନ ହେଲାଣି, ମାନେ ସରିକି ଆଉ ଥରେ ରିଭିଜନ ହେଲାଣି।
କୁଆଡେ ହେଇନି ଯୋଉ।
ନା, ସେ କୋଉଠି ଚଢୁଛେ ନା ପୁଅ?
ପଛକୁ ଆଣିବ।
ସେଠି ଚଢୁଛୁ, ପଡିଯିବୁନି।
ଲାଗୁଛି ବା।
ଅନା।
ଆଲେଣାରେ ଆଲେଣାରେ ଚଢିଲେ ଲେଉଟି ପଡିବ ସିନା। ଆମ ଆଲେଣା ତମର ବକ୍ସ ବୋଲି ମଜବୁତ, ଆମର ଏଇଟା ସାଧାଟା ବୋଲି ନପତି।
ଛୁରୀ ଥୋଇ ଦେ, ଏଇଟା କଟିଯିବ ହାତ।
ଆମେ ବୋଲ
ଥୁଆ ତୁ ଥୋଇଲୁ ବହିପତ୍ର ସଜାଡେ, ନହେଲେ ବାଡ଼େଇବି କହୁଛି, ସଜାଡେ କହୁଛି।
ଟମାଟର।
ଭାତ ଖାଇଛ? ଆଉ କଣ ଖାଇଛ?
ମୁଁ ଭାତ ଖାଇଛି, ମୁଁ ଡାଲି ଖାଇଛି, ରବ ଖାଇଛି।
ଛୁରୀ ଅନା, ନା ନା ପୁଅ, ଅନା।
ସକାଳୁ ସକାଳୁ ମୋ ପାତିଟା ପୁଅର ଖସି ପଡ଼ିଲା।
କୋଉ ବାଟେ?
ବହୁତ ଭଲ କାମଟେ କଲୁ ନା?
ହଁ।
ଆଣ୍ଟି କହିଲା ବହୁତ ଭଲ କାମଟେ କଲା ବୋଲି।
ଦେଖନ୍ତୁ, ଏବେ ବସିଲାଣି ଭାତ ଚୁଲିରେ। ଟିଟିଲି ଆସିକି ଏଠି ପାଠ କରିବାକୁ କଣ କରୁଛନ୍ତି? ହାଲିଆ ହେଇଗଲେ ତ। ଏ କ'ଣ ଖେଳୁଛ?
ଆଳୁ ଖେଳୁଛୁ।
ଆଳୁ ନା ରେ।
ଆଳୁ।
ଆଳୁ।
ବାହାରକୁ ଯାଇକି ଭିଡ଼ିଓ ଫିଡ଼ିଓ କଲେ ଭଲ ଭିଡ଼ିଓ ହବ, ଖାଲି ଘରେ।
ଆଳୁ ଗୁରା କେନ୍ତା ତାଡୁଛନ୍ତି ଏଥିରେ।
ଆଳୁ ପୂଜା ଗରମ।
ଚାଲନ୍ତୁ ଦେଖିବା ଆମ ବାରି। ଦେଖନ୍ତୁ, କଦଳୀ ହେଲାଣି ଆମ ଗଛରେ। ଏ କଦଳୀ ଗୁରା ବଢୁନି। ଗୋଟେ କାନ୍ଧି ପଡ଼ିଛି ଆମ କଦଳୀ ଗଛରେ। ଛୋଟିଆ କଦଳୀ ଗଛଟେ କାନ୍ଧି ପଡ଼ିଛି, ଦେଖ। କଦଳୀ ପାଚିଲେ ଆମେ ଖାଇବୁ। ତମେ ଖାଇବନି କି? ଖୁଦୁରୁକୁଣୀରେ ଖାଇବ। ଦେଖନ୍ତୁ, ଏରା ଲାଗିଛି ଆମର ଅଦା ଗଛ। ଏଇଟା ଆମର ଲାଗିଛି ଶିମ ଗଛ। ଆଉ ଏଇଟା ହେଲା କାନ୍ଧିଆ ଗଛ। କାନ୍ଧିଆ ଯେଉଁ କମଳା ଯେଉଁ ହେଉଛି କମଳା, ସେଇଟା କାନ୍ଧିଆ। ଦେଖନ୍ତୁ କେତେ କାନ୍ଧିଆ ଆସିଛି ଆମର ଏଠି। ଏଠି କେତେ କାନ୍ଧିଆ ଆସିଛି ଦେଖନ୍ତୁ ଏଥିରେ, ଟିକ୍ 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 ଟିକ୍। ଏଇଟା ବେଲ ଗଛ ଆମର। ଏଇଟା ନଡ଼ିଆ ଗଛ। କେତେ ଗଛ ଲାଗିଛି ଦେଖନ୍ତୁ ଆମ ବାରିରେ। ଏଇଟା ସାରୁ ଗଛ ଦେଖନ୍ତୁ, ସାରୁ ଗଛଟା କେଡ଼େ କେଡ଼େ ଡେଙ୍ଗା ହେଲାଣି, ବଡ଼ ବଡ଼ ସାରୁ ଗଛ। ଆଉ ଏଇଟା ତ ପଣସ ଗଛ, ଏଇଟା ଆମ୍ବ ଗଛ। ଦେଖନ୍ତୁ ଆମ ବାରିରେ କ'ଣ କ'ଣ ସବୁ ଲାଗିଛି।
ଏବେ ମଶା ଖାଇଗଲାଣି, ଚାଲନ୍ତୁ ଘରକୁ ପଳେଇବା। ଦେଖନ୍ତୁ କାନ୍ଧିଆ କେତେ। କୋଉଟା ଖାଇବା, କୋଉଟା?
ଏଇଟା ଖାଇବା, ଏଇଟା।
ପାଚିଲାଟା ଦିଅ, ଛଡ଼େଇବା।
ଯେ ଆମର କାନ୍ଦିଆ ଛଡ଼ା ହଉଛି।
ପୁଅ କହୁଛି କାନ୍ଧିଆ ଛଡ଼ା ହଉଛି, ତାପରେ କ'ଣ ହବ?
ଆମେ ଖାଇବୁ।
ଖାଇବ? ଶାଗ ହବ ଆଜି।
ନାଇଁ, ଆମେ ତମକୁ ତ ଆମେ ଖାଇବୁ।
ଯା, ଗିନାଟେ ଧରିକି ଆସ ଝିଅ, ଗିନାଟେ ଧରିକି ଆସ।
ଅଧା ଆଜି ଛଣା ହେଇଗଲାଣି। ମୋ କାନ୍ଧିଆ ରେଡି ହେଇଗଲା। ଟଣ୍ଟଣା ଟଣ୍ଟଣା। ତମେ ଗୋଟେ ଆମ ହେଲା ବହୁତ ଭଲ ଫ୍ରେଣ୍ଡ।
ଆଇଲ ଝିଅ?
ଏଠି।
ଏଇଟା ଧୋଇନ ଭଲସେ, ଯା ଭଲସେ।
ନା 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 ନା। ଆଖି ମୁଜି ଦିଅ ସମସ୍ତେ। ଇସ୍। ପଚରାଟି ମୁଁ ଯିବି କାଇ ଭାଇ। ଦଉଛନ୍ତି ଯୋଉ ମାଛ ବି ପକେଇଲା, ଇଏ ଖାଇ ପକଉଛି।
ସମସ୍ତଙ୍କ କାନ୍ଧିଆ ଖାଇବା ଚାଲିଛି।
କାନ୍ଧିଆ। ଲେମ୍ବୁ। ଲେମ୍ବୁ। କାନ୍ଧିଆ।
ଖାଇସାରିଲା କାନ୍ଧିଆ?
ଆମ୍ବିଳି ଲାଗୁଛି।
ଆମ୍ବିଳି ଲାଗୁଛି।
ଲେମ୍ବୁ।
ହଉ, ଯାହାରି ଖାଇକି ଇଆଡ଼େ ବୁଲିକି ଆସିବ, ଯାହାରି ବାହାରେ। ଦେଖନ୍ତୁ କେତେ ସୁନ୍ଦର ପବନ ହଉଛି। ଆଜି ତ ଭୀଷଣ ଗରମ ହଉଥିଲା, ଏବେ କେତେ ସୁନ୍ଦର। ଓ, ବର୍ଷା ଆସିଲାଣି, ଘଡ଼ଘଡ଼ି ମାରିଲାଣି। ଦେଖନ୍ତୁ, ଅପା ଆମର ସୋରିଷ ଶୁଖେଇଛନ୍ତି, ପବନରେ ଉଡ଼ି ଯାଉଛି ତାଙ୍କର ସୋରିଷ ଶୁଖେଇଛନ୍ତି। ବଢ଼ିଆ ଲାଗୁଛି ଟିକେ ବୁଲିବାକୁ ଆସିଛୁ ଏଠି। ଖରା ହେଲାଣି, ଘଡ଼ଘଡ଼ି ମାରୁଛି, ଏଠି ଖରା ହେଲାଣି, ପବନ ହଉଛି, ବଢ଼ିଆ ଲାଗୁଛି। ହଁ, ଖରା। ଏବେ କ'ଣ ଖାଇବା, ଭୋକ ଲାଗିଲାଣି।
ଭାତ ବାଡ଼ିଆ ଡାଲମା ଆଉ ଚୁଲିରେ ବସି।
ଦେଖନ୍ତୁ କେତେ ଜୋରେ ପବନ ହଉଛି। ଦେଖନ୍ତୁ, ଆମେ ଏଠି ବୁଲୁଛୁ ଆସିକି। ଜୋରେ ପବନ ହଉଛି, ବଢ଼ିଆ ଲାଗୁଛି। କିନ୍ତୁ ଯୋଉ ଗରମ ହଉଛି ଘରେ ବାବା, ବର୍ଷାଟା ଆଜି କାଚନ୍ତା ଯଦି ବଢ଼ିଆ ଲାଗନ୍ତା। ଆଜି ଚାଲିଛି ବରା। ଦେଖନ୍ତୁ, ମାମା ଆମର ବରା ଛାଣୁଛନ୍ତି ବସିକି। ଟେଷ୍ଟି ଟେଷ୍ଟି ବରା, ବଡ଼ ବଡ଼ ହେଇଛି। ମଝିରେ କ'ଣ ହେଇଛି ତ?
ଏ ଗିଲାସେ ଫୁଲ ପକେଇଥିଲା।
ହଁ, ଗିଲାସ ମୁଠେ ଆଉ ଚୋପା ଗୁରା ଗଲାନି।
ଦେଖନ୍ତୁ, ଆଜି ହବ ବାଇଗଣ ଭର୍ତ୍ତା। କେତେ ବାଇଗଣ ମୁଁ ଚୁଲିରେ ପକେଇଛି ଦେଖନ୍ତୁ। ସେ ତା ଆଜି ପୋଡ଼ି ହବ, ଆଜି ବାଇଗଣ ଭର୍ତ୍ତା ହବ।
ମୁଁ କିଛି କରିପାରୁନି ନା ବର୍ତ୍ତମାନ ଯାଇକି।
ବାଇଗଣ ଗୁଡ଼ା ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ବାହାର କରିଦେଉଛି। କେତେ ବାଇଗଣ ପୋଡ଼ା ହେଇଛି ଦେଖନ୍ତୁ। ଆଉ ଗୋଟେ ବାହାରିଲା। ଏଟା।
ଏଇଟା ହେଲା ପାଞ୍ଚଟା, ଆହୁରି ପଡ଼ିଛି ଭିତରେ। ଏବେ ବାହାରି ପଡ଼ିଲା ସାତଟା, ସାତଟା ଆହୁରି ଏଇଠି ଅଛି ତିନିଟା, ଯାଉଛି ପୋଡ଼ିବା। ଆଜି ହେବ ବାଇଗଣ ଚଟଣି ଭର୍ତ୍ତା। ଆହୁରି ଏତକ ବାଇଗଣ ଅଛି, ପୋଡ଼ା ହେବ। ବାଇଗଣ ପୋଡ଼ା ସରିଗଲା। ଦେଖନ୍ତୁ କେତେ ବାଇଗଣ ପୋଡ଼ା ହେଇଛି। ଏବେ ତାକୁ ଭର୍ତ୍ତା ହେବ। ଯାଉଛି ପାଣି ଆଣିଛି, ତାକୁ ଧୋଇଦେବି। ଧୋଇ ଦେଇକି ତାକୁ ବେଲାରେ ଥୋଇକି ଏବେ ବାଇଗଣ ଭର୍ତ୍ତା ଆରମ୍ଭ ହେବ। ଅପା ଏଠି ଅଟା ଚକଡ଼ିଲେଣି। ରୁଟି ଆଜି ବାଇଗଣ ଭର୍ତ୍ତା ହେବ। ଗରମ ଗରମ ଆଳୁ ବାଇଗଣ ଭର୍ତ୍ତା ସହିତ ରୁଟି, ତା ସହିତ ପିଆଜ ଖଟା, ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ବାଇଗଣ ଆମେ ପୋଡ଼ି ତ ଦେଇଛେ, ଏବେ ତାକୁ ଧୋଇ ଦେଇକି ଛଡ଼େଇଦେବା। ବାଇଗଣଟା ଏବେ ଛଡ଼େଇଦେବା। ପାଣି ପଡ଼ିଗଲାଣି। ଦେଖନ୍ତୁ, ବାଇଗଣଟା ଛଡ଼େଇ ଦେଲେଣି। ପୋକ ନାହିଁ, ବଢ଼ିଆ କଅଁଳିଆ ବାଇଗଣ। ଏବେ ମୁଁ ଦୁଇ ଚାରିଟା ଛଡ଼େଇ ଦେଇଛି, ଆହୁରି ଏତକ ବାଇଗଣ ଅଛି, ଛଡ଼େଇବା। ଏବେ ମୁଁ ସବୁ ବାଇଗଣକୁ ଛଡ଼େଇ ଦେଲି। ଚାଲନ୍ତୁ ଚକଡ଼ି ଦେବା ଲୁଣ ପକେଇକି। ଆଉ ଅପା ଏଠି କଡ଼େଇ ବସେଇକି ପିଆଜ କାଟିଲେଣି, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, ସୋରିଷ ଫୁଟେଇଲେଣି। ତା ସହିତ କଞ୍ଚା ଲଙ୍କା ପକେଇଛନ୍ତି। ତାପରେ ପିଆଜ ପକେଇ ମୁଁ ଏଠି ଚକଡ଼ି ଦେଉଛି ସାଙ୍ଗେ ସାଙ୍ଗେ। ଏବେ ତେଲ, ସୋରିଷ, କଞ୍ଚା ଲଙ୍କା, ପିଆଜ ପଡ଼ିଗଲାଣି। ଫୁଟଣ ଦେଖନ୍ତୁ, ବାଇଗଣ ଆସିଲାଣି, ପଡ଼ିବ। ବାଇଗଣ ଭର୍ତ୍ତା ବହୁତ ଟେଷ୍ଟ ଲାଗେ।
ପୋକ ଫୋକ କାମ ଚକଟି ମତେ ଯାହା ଲାଗୁଛି।
ଏବେ ମୁଁ ତାକୁ ଚକଡ଼ିକି ରେଡ଼ି କରିଦେଇଛି। ପିଆଜ ହକା ଭଜା ହେଲାଣି, ପଡ଼ିବ ଏଥର। ଏବେ ବାଇଗଣ ପଡ଼ିଗଲା, ଦେଖନ୍ତୁ ଭର୍ତ୍ତା ହେବ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଖାଲି କଞ୍ଚା ଲଙ୍କା ପଡ଼ିଥାନ୍ତା ଆଉ ଯୋଡ଼େ, ଖାଲି ପିଲାମାନେ ଖାଇବେ ବୋଲି ଅଳ୍ପ ପଡ଼ିଛି। ଚାଲିଛି ଏବେ ବାଇଗଣ ଭର୍ତ୍ତା ଚୁଲିରେ ବସିକି। ଏବେ ବାଇଗଣ ଭର୍ତ୍ତା ଏଠି ବସିଛି। ମୁଁ ଯାଉଛି ରୁଟି କରାହେବ ଏବେ, ରୁଟି ବେଲିବା ପାଇଁ।
10 ପଟା ରୋଷେଇ କରିବେ।
ଅଟା ଚକଡ଼ି ଥୋଇ ଦେଇଥିଲେ ଅପା। ଏବେ ମୁଁ ଯାଉଛି ଗୁଳା କରିକି ତାକୁ ବେଲିବି। ଏବେ ରେଡ଼ି ହେଇଗଲା ବାଇଗଣ ଭର୍ତ୍ତା। ଚାଲନ୍ତୁ ରୁଟି ବେଲିବା। ଏବେ ରୁଟି ବେଲିଦେବା, ରୁଟି ବେଲିଦେବା। ପିଲାମାନେ ଇଆଡ଼େ ଟ୍ୟୁସନରେ ଅଛନ୍ତି, ଜଲ୍ଦି ଜଲ୍ଦି ସାରିଦେଲେ ଆସିଲେ ମାଡ଼ ଗୋଡ଼ି କରିବେ। ଏବେ ଗୁଳା ମୁଁ କରିଦେଲି। ଚାଲନ୍ତୁ ରୁଟି ବେଲିଦେବା, ଜଲ୍ଦି ଜଲ୍ଦି କାମ ସାରିଦେବା।
ଜଲ୍ଦି ଜଲ୍ଦି ରୁଟି ବେଲିଦେବା। ସରିଲା ଆମର ରୁଟି, ଚୁଲି ଲିଭେଇ ଦେଲେଣି, ଯାଉଛୁ ଆମେ ଯିବୁ। ଚାଲନ୍ତୁ ବାହାରି। ଭିଡ଼ିଓଟି ଏଇଠି ଶେଷ କରୁଛି। ଚାଲନ୍ତୁ, ସମସ୍ତେ ପିଲାମାନେ ଆସିଲେଣି, ଖାଇବୁ। ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।